ସ୍ୱର୍ଗର ଇନ୍ଦ୍ର ଚନ୍ଦ୍ର ସୁଦେବ ମା ରତିପତି ତନୁ କନ୍ଦର୍ପ ଏମାନଙ୍କ ସୁନ୍ଦର କୋଳରେ ସମାନ ନୁହନ୍ତି। ପୁଣି ଏ ରମଣୀୟ ଚେହେରା ସ୍ୱର୍ଗର ଅପସରୀ ମାନେ ହାରିଯିବେ। ହଁ, ସ୍ୱର୍ଗର ଅପସରୀ ମାନେ ହାରିଯିବେ। ସତେ ଯେପରି ଗନ୍ଧର୍ବ ମହୋତ୍ସବ। ଏମାନଙ୍କୁ ଦେଖିଲେ କ୍ଷଣି ମୋ ମନ ଭିତରେ ଖାଲି ଶାନ୍ତି ବଳି ପଡୁଛି, ଦେହ ଶୀତେଇ ଯାଉଛି। ହେ ହେଉ, ମୋ ପାଦକୁ ଅଶ୍ରତ ଫଳ, ନହେଲେ ଏ ଭାବ ବିନୋଦର ତୁମକୁ ଛାଗ ବଳି ବଳି ହାଡ଼ ହାଡ଼ ଆଜି ଚବାଇ ଖାଇବି। ନେଇ ମୋ ଭାଇକୁ ଦେବି। ହଁ, ମୁଁ ଯାଉଛି।
ତୁମି ଗାଇଲେ ପାପ କୁକୁଟ ଯେତେ ପ୍ରକାଶୁ ଅରୁଣ ବିକାଶେ ଦେଖ କୁସୁମ ଚିତେ। ଧରା ମଣ୍ଡଳ ତୋର ବିନୋଦ କରେ ଶିବ ସୁନ୍ଦର ପତି ହେଲେ ଗଭାରେ। କରଟଙ୍କା ଉଛତି ରୂପେ ଛାଡ଼ି ନାହିଁ ଅରସ ନିରାଶ ହୋଇ ଘର ତୋଳି ଦେଲି ନିରାଶ। ତୁମଠାରୁ କଣ ଅଳସ ଛାଡ଼ି ନାହିଁ? ହାତ କାହିଁକି ଥରୁଛି? ଧର, ନିଅ ଏଇ ନିରାଶ ଫୁଲଟି।
ନୂଆ ଜଳଖୁଆ, ହାତ ନ ଥରିବ କେତେ କେ।
ନିରାଶ ନ କର।
ନିରାଶ ଫୁଲ ଦେଇ ମତେ, ଫୁଲ ଦେଇ ମତେ, ଦେଖ ଠାକୁର ଚରଣେ ପାଦ। ନାଗରବର, ମତେ ନିରାଶ କର ନା। ତୁମେ ସ୍ୱର୍ଗର କି ମଞ୍ଚପୁରର ଟିକେ କହ। ରାଘବ କଥା ନିରାଶ ଫୁଲଟି ସେ ନେଇନାହାନ୍ତି, ମୁଁ ନେଇଛି। ମୁଁ ପରା ନୂଆ, ହାତ ନ ଥରିବ କେମିତି? ସତେ ମନେ କିମ୍ବା ଭୁଲ ମେଳ ହୋଇ କାଳ ପାଇଁ ତୋଳାଏ ସେ ଫୁଲ। ରାଜସୁତ ପରୀକ୍ଷିତ କେ ତୁମ୍ଭର ପିତା, ଧନ୍ୟ ଧନ୍ୟ କଲା ଜନ୍ମ କେ ତୁମର ମାତା। ଏ ଚତୁରୀ ବଡ଼ ନାରୀ ରମଣୀ ତାର, କାହିଁ ପାଇଁ ପଟେ ରହି କରୁଛ ବିଚାର।
ମହିଳା ପରା, ତୁମ ଦୁଃଖ ଦେଖି ମୋ ଛାତି ଭିତରଟା ଫାଟି ଯାଉଛି, ପୁଣି ଚହଲି ଯାଉଛି। ଆହା, ମୋ ନାନୀ ନନା ସୁନା ପରି ଖରାରେ ବୁଲି ବୁଲି ଖପରା କରି କୃଷ୍ଣ ଲୋ ମା, ଟିକେ କୁହନ୍ତୁ, ଟିକେ ସବୁ ଖୋଲି କୁହନ୍ତୁ।
ଆଗୋ ନାରୀ ବଡ଼
ସୂର୍ଯ୍ୟବଂଶ ରାଜା ଦଶରଥଙ୍କ କୁମାର।
ମୋହରି ମନମାରୀ ଜନକ କୁମାରୀ ବନବାସୀ ହେଲେ ଆସି ସୀତା ସତ୍ୟ ପାଳି।
ବରର କେଉଁ ଦେଖିଲେ ଆସିଲା ବନବାସୀ ଅଯୋଧ୍ୟାରେ ଆମ୍ଭେ କ୍ଷତ୍ରିୟ। ମୁଁ ଦଶରଥ ମହାରାଜଙ୍କର ବଡ଼ ପୁଅ, ନାମ ରାମଚନ୍ଦ୍ର। ଏ ହେଲେ ମୋ ସ୍ତ୍ରୀ, ନାମ ସୀତା। ପିତା ସତ୍ୟ ପାଳି ଆମ୍ଭେମାନେ ବନବାସ କରୁଛୁ। ଆହୁରି ପ୍ରାୟ ଏକ ବର୍ଷ ରହି ଘରକୁ ଫେରିଯିବୁ। ତୁମେ କିଏ ସେ ଟିକେ ପରିଚୟ ଦିଅ। କଣ ଦରକାର ସାହସରେ ଆସି ମଝିରେ ପଶି ବନବାସୀ ଫୁଲ ଛଡ଼ାଇ ନେଉଛ? ଏକ ତୁମର ଅଭ୍ୟାସ। ଆଚ୍ଛା, ତେବେ କୁହ କୁହ।
ସୃପଣଖା ମୁଇଁ ଦେଖା ହେଲି ହେ ଶ୍ରୀରାମ, ଲଙ୍କାପୁର ନୃପ ମୋର ଭାଇ ମୋ ରାବଣ।
ମେଲାଇଣ ନୟନ ଯେବେ ଚାହିଁବି, ନାଗ ନୀଳ ତୋ ପୁର
ମିଶିଲେ ମରିବି।
ମୋର ଭାଇ ମୋର ପାଇଁ ତ୍ରିଭୁବନ ମିଳେ, ଲୋକମାନେ ରୂପ ଗୁଣେ
ବର ମିଳେ।
କରାମତ ମୁନି ତୁମ୍ଭେ ବୀର ମୋ ଭାଇର
ହେବ ହେ ବୀର। ରାଘବ ହେ ଆଗୁ ମୁଁ ତୁମ୍ଭର, ମୋର ରୂପ ଅନୁରୂପ ତୁମ୍ଭେ ମୋର। ତୁମ୍ଭେ ରାଜପୁତ୍ର ହେତ, ମୁଁ ରାଜକୁମାରୀ, ଶୋଭା କରେ ରୂପ ଗୁଣେ ତୁମ୍ଭେ ବ୍ରହ୍ମ।
ବେନି କୁଚ ମୋର ଉଚ୍ଚ ଯୌବନ ଭାର, ହେଲେ ହସି ଅଶ୍ରୁ ଖସି କରେ ସୁଧାର।
ଜୟ କରି ଦେବତାମାନଙ୍କର ପାଦ ତଳେ ଘଟାଇଛି। କହିବି କଣ, କହିବି କଣ? ସେ ଯୋଉ ସୁନାସିର ସ୍ୱର୍ଗର ଇନ୍ଦ୍ର, ସେ ପରା ମୋ ଭାଇର ଦୁଆରୀ ହୋଇ ରହିଛି। ଆଉ ସେ ଯୋଉ ଅଗ୍ନି ଦେବତା, ସେ ମୋ ଭାଇର ପାଲ ପାଲଟା ଦେଇଛି। ସୁନା ଲଙ୍କା କଟା ଗୋଟେ ସୁନାର ଗଲା, ତୁମେ ଯାହା ଚାହିଁବ ତାହା ପାଇବ। ଆଗ ବଚନ ବିବାହ କରିଦିଅ। ଆସ ଆସ।
ସୁରତା ଆଗୋ ସୃପଣଖା, କହୁ କଥା ତାରି ନାହିଁ ଲେଖା। ଲୁଟୁତ ଲଙ୍କନାଥ ଓ ଭାଇ ରାବଣ, ଆପଣା ଅଟେ କଥାର ସାର ବିଧାନ। ନବ ଦ୍ରୌପଦୀ ଯେଉଁ ଏକାକୀ ବୁଲୁଛୁ, ଜାଣି ଶୁଣି ସିନା ଫୁଲ ବୁଡ଼ାଉଛୁ। ବାରି ରସ କେଳି ଫଳି ମଣି ଫଳି ମଣି ନବେ ବନବାସୀ ବନେ ପଶି ନାହିଁ। ଫଳ ମୂଳ ନଦୀ ଜଳ ପାନେ କାର ସୁବରସା ରତି ଆଶା ନଗର ମୁଠାରେ। ବନପତି ଜାଣନ୍ତି ରତି ଯାଅ ମୋତେ କହି ନାରୀ ପରି। ଅଛି ସତ୍ୟ କରି ପ୍ରଜାରଇ ବଳି ଦେଇ ଭିନ୍ନ ଅନ୍ୟ ନାରୀ, ଭିନ୍ନ ଅନ୍ୟ ନାରୀ। ଦେଖ ମୋର ସହୋଦର ନାହିଁ ତା ଭାରିଯା, ଯେବେ ପାର ତାକୁ ବର ତାର ପଛେ ରାମ ରାମ ରାମ। ତୁ ଏତେ ବଡ଼ ରାଜାର ଭଉଣୀ ହୋଇ ପରପୁରୁଷ ଠାରେ ମନ ବଳେଇବା ଯୁକ୍ତିଯୁକ୍ତର କାରଣ ନୁହେଁ। ତାପରେ ମୁଁ ହେଲି ବ୍ରହ୍ମଚାରୀ, ମୋହର ହେଲେ ଭାଗ୍ୟ କାହିଁ ଯେ ମୁଁ ତତେ ବିବାହ କରିବି ପୁଣି ସୀତାଙ୍କ ଛଡ଼ା ଅନ୍ୟ ନାରୀର ଅଙ୍ଗ ଛୁଇଁବି ନାହିଁ ବୋଲି ଦୃଢ଼ବ୍ରତ ସତ୍ୟ ଧରିଅଛି। ଯଦି ପସନ୍ଦ ନ କରୁ ତେବେ ଲକ୍ଷ୍ମଣ ନିକଟକୁ ଯା, ତାହାର ସଙ୍ଗରେ ଭାରିଯା ନାହିଁ। ଇଚ୍ଛା କଲେ ସେ ତତେ ବିବାହ ପ୍ରକାରେ କିମ୍ବା ଅନ୍ୟ ପ୍ରକାରେ ଅବସ୍ଥା ଅନୁଯାୟୀ ବ୍ୟବସ୍ଥା କରିପାରିବେ। ତୁ ହେଳା ନ କରି ଝଟ ଯା।
ତେଣୁ ତେବେ ଯାଉଛି, ସେ ତ ନିରାଶ କରିବେ ନାହିଁ। ଯଦି ନିରାଶ କରନ୍ତି ପୁଣି ଆସିବି।